ହାଇ ଗାଇଜ୍, ଆମେ ଏବେ ଯାଉଛୁ ବୁଲିବାକୁ କୁଆଡ଼େ ଗୋଟେ ଯିବା, ବୁଲିକି ଆସିବା। ବାବୁର ମୋର ବାହାରୁଛୁ, ଆଜି ଶନିବାରଟା।
ଜାରକା ଯାଉଛୁ।
ଯାଉଛୁ, ବୁଲିକି ଆସିବୁ, ଦେଖାଯାଉ କ'ଣ ହେଉଛି। ଯାଉଛୁ, ଆମର ଗୋଟେ କାମ ଅଛି, ସେଠି ଗଲେ ଜଣାପଡ଼ିବ କ'ଣ କାମଟା। କେହି ନାହାନ୍ତି ଛାଡ଼ିବାକୁ, ଯାଉ ଚାଲି ଚାଲି ଯାଉଛୁ। ଭାବିଲୁ ଟିକେ ଆପଣଙ୍କ ସହିତ କଥା ହେଇଛୁ। ଦୁଇ ଜଣ ଯାକ ଟୋପି ପିନ୍ଧିଛୁ, ନଣ୍ଡା ନଣ୍ଡା ମୁଣ୍ଡିଆ ଦୁଇଟା ଯାକ ଡ୍ରାଇଭର। ଆଉ ଦେଖାଯାଉ। କ'ଣ ଗୋଟେ ଖାଇଦେବା କଥା। ଆଉ ଚାଲିଛି ଆମର ବରା। ଆଜି ଯାଇଛନ୍ତି ଆମର ଡ୍ରାଇଭର। ସେ ଜାରକାରେ ପହଞ୍ଚି ଯାଇଛୁ, ଆମେ ଯାଉଛୁ ଏଇନା ତିନି ଜଣ, ଟ୍ରିପଲିଂ କରୁଛୁ, କିଛି ଅସୁବିଧା ନାହିଁ। ଗାଡ଼ି ଷଣ୍ଢ ଭଳିଆ ଯିବ, ଓଲା ସ୍କୁଟି।
ବ୍ଲକର ମିନିଂ କ'ଣ ମାନେ?
Travel.
ଉଠିକି ଗାଡ଼ି ଦେଖିବାକୁ ନା କ'ଣ?
ଗାଡ଼ି କିଣାଯିବ, ନୂଆ ଗାଡ଼ି। କାମ ଅଛି, ଆମେ ପରେ କହୁ ସେ କାମଟା କ'ଣ, ଆପଣ ଦେଖନ୍ତୁ, ଜାଣିବେନି କ'ଣ କାମ କ'ଣ। ଖାଲି ଖାଲି ତର ତର ଏମିତି ହେଲେ ହୁଏ? ଗଜ ଉଦାହରଣ ହେବ ପଡ଼ିଆଟା ଆମର, ଦେଖିବେ। ରେଡ଼ି ରେଡ଼ି, ଆମେ ପୁଣି ଆସିବୁନି, ବ୍ଲଗ୍ଟା ପଡ଼ିବ, ଗଜ ଉଦାହରଣ ବ୍ଲଗ୍, ଆପଣ ଦେଖନ୍ତୁ। ଆଜି ପହଞ୍ଚି ଯାଇଛୁ ଆମର ଯିଏ ହୋଷ୍ଟ କରୁଛନ୍ତି ତାପସଙ୍କ ଘରେ। ତାପସ, ଟିକେ କହିଦିଅ, ସ୍ୱାଗତ କରିଦିଅ, welcome.
କ'ଣ ସ୍ୱାଗତ କରିବୁ? ଦେହ ପୁରା ଖରାପ।
ଭାଇର ଦେହ ଖରାପ, ତାର କିଡନୀ ଟ୍ରାନ୍ସପ୍ଲାଣ୍ଟ ହବ, ସେଥିପାଇଁ ଆମେ କିଡନୀ ନେଇକି ଆସିଛୁ ସେଠୁ।
କୋଉଠି ନେଇକି ଆଇଛ?
ଭୁବନେଶ୍ୱରରୁ।
ଭାଇର ନୂଆ ପୁମାର କିଣିଛନ୍ତି ଟୋପି, କହୁଛନ୍ତି ଫାଷ୍ଟ କପି ଟୋପି, କହୁଛନ୍ତି ଅରିଜିନାଲ।
ବିଶ୍ୱାସ କରୁନାହାନ୍ତି, ପୁମା ୱେବସାଇଟ୍ର ଅର୍ଡ଼ର ଏଇଠି ପକେଇବି ନା କ'ଣ? ଏଟା କିଛି କଣ ଚୁଟି ଟିକେ ଉଠିଲାଣି।
ପୁଣି ଇଏ ଟ୍ୟାଗରେ ଦେଖ, ଏଠି ହଉଛି ଇଏ ଦେଇନି ଆମର ଷ୍ଟିକ୍ ବାଲା, ଯୋଉ ଚେପକା ବାଲା।
ଏ ଜାଣିନି, ଏଟା ସ୍ପୋର୍ଟସ ଟୋପି, ଜାଣିନ କେତେ ବ୍ରିଦେବୁଲ କପଡ଼ା ଦେଖୁଛୁ ତାର। ଦେଇ ଦେଖ, ବାରକୋଡ ସମେତ ସବୁ ଡିଟେଲ୍ସ।
ଓକେ, ବାରକୋଡ ବି ଆମ ଫାଷ୍ଟ।
ଯାଇଛୁ, ଇଏ ଗୋଟେ ଆନାଦର ହୋଷ୍ଟ ଅଛନ୍ତି, ଆମ ସ୍ୱାଗତ କର, ଟିକା ଫିକା ଲଗେଇ ସ୍ୱାଗତ କରିବା କଥା କି ନାହିଁ? ବଲୁରି ଆଟାକ୍, ଆମେ ଆସିଛୁ ବୋଲି ବଲୁରି ଆଟାକ୍ ହେଇଛି ପୁରା ଡାଇରେକ୍ଟ। ଆସନ୍ତୁ ଦେଖିବା ବଲୁରି ଆଟାକ୍ କେମିତି କରୁଛନ୍ତି। ଆରେ, ବଲୁରି ଆଟାକ୍ ହେଇଛି।
ଏଇଠି କୋଉ ଗଛ ପଛରେ ଥିବ ବୋଧେ।
ଉଡୁଛନ୍ତି ଦେଖନ୍ତୁ।
ବାପା, ବୋଉ, ବାପା ନା ଡାଳିମ୍ବ ଖାଉଛନ୍ତି। ଏଇ ବଲୁରି ତାଙ୍କ ପାଖରେ 20ଟା ଭୋଗୁଛ ଆଉ ବଲୁରି।
ଆପଣ ବୋଧେ କ୍ୟାମେରାରେ ଦେଖିପାରୁନାହାନ୍ତି, କିନ୍ତୁ ମୁଁ ଦେଖିପାରୁଛି 10-15 ଖଣ୍ଡେ ବୁଲୁଛନ୍ତି, ପୁରା ଏରିଆ ଘାଣ୍ଟିଲେଣି ଟୋଟାଲି। ଆମେ କବାଟ ଫବାଟ ଫବାଟ ଦେଇ ଦେଇକି ଅଛୁ।
ମହୁମାଛି ଗୁରା।
ମହୁମାଛି ଦେଖନ୍ତୁ, ତାଙ୍କ ପୋଷା ମହୁମାଛି, ସେ କହୁଛନ୍ତି କେମିତି କ'ଣ ମହୁମାଛି ଆଟାକ୍ କରେ।
କାମୁଡ଼ିବ, ଯାଉନା ବାହାରକୁ, ଜାଣିପାରିବ।
ଯଦି ଆପଣମାନେ କାମୁଡ଼ା ଖାଇବାକୁ ଚାହୁଁଛନ୍ତି, ଆସନ୍ତୁ ଆମ ବ୍ଲଗ୍ରେ ଜଏନ୍ କରନ୍ତୁ।
ଏ ବିଲେଇ କାମୁଡ଼ିବନି?
ତାକୁ କାମୁଡ଼ିଲେ କ'ଣ ହବ? ବଲୁରି କୋଉଠି ଥିଲା? ଆପଣ କୋଉଠି ପାଇଲେ ସନ୍ଦେହ? ଆପଣ ଖବରଟା କୋଉଠି ମିଳିଲା କୁହନ୍ତୁ।
ଆମକୁ ମିଳିଲା ଏ କମଳା ଗଛରୁ, କମଳା ପାର୍କରୁ ବଲୁରି।
ନଣ୍ଡା ମୁଣ୍ଡଟା ଭଲ ଲାଗୁଛି, ଦେଖାଯାଉ କ'ଣ ହେଉଛି ବୋଲି। ସ୍ପେଶିଆଲି ଏଇଟା ହେଲା ତାଲିବାନ ମାନଙ୍କର, ମୁଁ ଜାଣିଛି ତାଲିବାନ ମାନେ ଏଇଟା ପଠେଇଛନ୍ତି ଆମକୁ ବଲୁରି ଆଟାକ୍ କରିବାକୁ। କୋଟି କୋଟି ଟଙ୍କାର ବିଜନେସ୍ ହେବ, ସେଥିପାଇଁ ସେ ୟାକୁ ଚଡ଼କ କରିବାକୁ ଯାଉଛନ୍ତି। ଯେଉଁ କାମ ପାଇଁ ଆସିଛୁ ଆମେ ଜଣେଇବୁ ଆପଣଙ୍କୁ। ସେଥିପାଇଁ ବଲୁରି ଆଟାକ୍ ଆମ ଉପରେ ହେଇଛି, ମାନେ କେତେ ସିଭିଅର୍ ଆଟାକ୍ ହେଉଛି ଆମ ଉପରେ ଜାଣନ୍ତୁ। ଷ୍ଟ୍ରଗଲ୍ କରୁଛୁ ଆମେ, ଷ୍ଟ୍ରଗଲ୍। ଆପଣ ଦେଖିବାକୁ ଭୁଲନ୍ତୁ ନାହିଁ ଆଗକୁ କ'ଣ ହେଉଛି।
ସୋନୁ।
ହଁ।
ଖାଇବ ଯା।
କ'ଣ ଖାଇବା?
ଚିକେନ ହେଇଛି।
ଏ ଭାଉ, ଗୋଡ଼ ଭାଙ୍ଗି ଯାଇଛି ମୋର। ଗାଇଜ୍, ମୋ ଗୋଡ଼ ଫୁଲି ଯାଇଛି ଦେଖନ୍ତୁ ଏଇଠି।
କଣ କେମିତି ଫୁଲିଲା?
ଗୋଡ଼ ଟିକେ ମୋଡ଼ି ଯାଇଥିଲା, ସେଠୁ ଭଲ ହେଉନି, ଆଉ ଗାଡ଼ି ଚଲେଇ ପାରୁନି। ଆଉ ଯିବା, ଆସନ୍ତୁ ଖାଇବା। ସେ ତ ଯାହା ହେଲା, ଭଗବାନ ଯାହା କଲେ କଲେ। ଆସନ୍ତୁ ଯିବା, କ'ଣ ଖାଇବା। ବାহ, କଦଳୀ ପତ୍ରରେ ଆଜି ଗାଇଜ୍, ଆଜି କଦଳୀ ପତ୍ରରେ ଖିଆ ହେବ। ୱାହ, କ'ଣ କ'ଣ ଆଇଟମ୍ ସବୁ ଭେରି ବ୍ୟୁଟିଫୁଲ୍। ଆଉ ମା ରୋଷେଇ କରିଛି। ତୁ ଖାଇବୁ? ହଁ, ଆସ, ଏଟା ହାତ ଫାତ ଧୋଇଦେବା, ତାର ଖାଇବା। ଖାଇବା ପୂର୍ବରୁ ସବୁବେଳେ ହାତ ଧୋଇବେ ଭଲ। ତ ଶାଗ ଭଜା, ଚିକେନଟା ହେଇଛି, ଚିକେନ ଦେଶୀ ଚିକେନଟା, ଡାଲି। ଏଟା ତାପସ ଆମ ହଷ୍ଟ ଖାଉଛନ୍ତି। ଏପଟେ ବାବୁ ଦେହ ଭଲ ନାହିଁ ତାର। ଆସନ୍ତୁ ଦେଖିବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ଗୋଟେ ଟିକେ ଚିକେନ ଝୋଳ ଟିକେ ଗୋଳେଇଦେବା। ବାহ, ଖାଇବା।
ଭଲ ଟେଷ୍ଟ ହେଇଛି।
ଗ୍ରାଣ୍ଡ।
ବାह।
ନାଇଁ, ଏଥର ଗ୍ରାଣ୍ଡ ରଖିବା, ଗ୍ରାଣ୍ଡ।
ଏତେ ଦିନ ପରେ ଟିକେ ଚିକେନ, ଘରେ ଚିକେନ ଟିକେ ହେଲା, ଗୋଟେ ଟେଷ୍ଟି ହେଇଛି। ଖାଇଦେବା ଟିକେ। ରଖନ୍ତୁ, ଆମେ ଖାଇ କଥାବାର୍ତ୍ତା କରିବା। ଆମର ଖିଆ ଚାଲିଛି ଏଠି, ତିନି ଜଣ ଦେଖା ହେବେ। ଆମର ଚିକେନ ଭାତ ଖିଆ ଚାଲିଛି। ଆପଣ ଖାଇକି ଶୋଇପଡ଼ନ୍ତୁ ହେଲା, ବେଶୀ ଭିଡ଼ିଓ ଦେଖନ୍ତୁ, ଦେହ ଖରାପ ହବ।
ସପିଂ କରୁଛନ୍ତି ଦେଖନ୍ତୁ ଆପଣ।
ଯିବା ଟିକେ ଆଉ।
କ'ଣ ସପିଂ କରୁଛନ୍ତି ଆପଣ?
Dress, dress.
କ'ଣ ପାଇଁ? ତ ଅଷ୍ଟମୀ ସରିଲାଣି, ଡ୍ରେସ୍?
ମ୍ୟାରେଜ ପାର୍ଟି ଅଛି।
ମ୍ୟାରେଜ୍ ପାଇଁ ଗୋଟେ ଡ୍ରେସ୍ କିଣା ହେବ?
ମୋ ମ୍ୟାରେଜ ନୁହଁ, ଗୋଟେ ସାଙ୍ଗଟାର ମ୍ୟାରେଜ ଅଛି।
ଆଉ ତା ପାଇଁ ନୂଆ ଡ୍ରେସ୍, ପୁରୁଣା ଡ୍ରେସ୍ ପିନ୍ଧି ହେବନି?
ନାଇଁ, ନୂଆ ସବୁ।
ତୁ କେତେ ଲେହେଙ୍ଗା ଫେହେଙ୍ଗା କିଣୁଛୁ?
ନୂଆ। ନା, ସେଗୁଡ଼ା କଣ ହବ?
ନୂଆ କିଣିବାକୁ ପଡ଼ିବ। ଦେଖନ୍ତି, ମୁଁ ଆଜି ଜାଣିବାକୁ ପାଉଛି ଝିଅ ଛୁଆଙ୍କର ଖର୍ଚ୍ଚ କୋଉଠି। ସେ ଡ୍ରେସ୍ ଗୋଟେ ବାହାଘର ପାଇଁ ନୂଆ ଡ୍ରେସ୍, ଆମେ ନିଜେ ବାହାରିବାକୁ ପୁରୁଣା ଡ୍ରେସ୍ ଚଳେଇଦେବୁ ବୋଲି ଭାବୁଛୁ। କ'ଣ କହିବା, ଆଜିକାଲି ଏଇଥିପାଇଁ ଆମ ଅର୍ଥ ଅବସ୍ଥା ବୁଡ଼ିଗଲାଣି। କ'ଣ କରାଯିବ? ହଉ, ଦେଖାଯାଉ ଯାହା ହବ। Life is enjoy.
ଯାହା ହବ ହବ।
କ'ଣ କହୁଛୁ?
ଯାହା ହବ ହବ।
ଦେଖ, କିଣି ଚାଲ, କିଣି ଚାଲ, ମାଡ଼ି ଚାଲ ଆଗକୁ, ଦେଶକୁ ଆଗକୁ ବଢ଼େଇ ଚାଲ। ଏମିତି ନୂଆ ନୂଆ ଜିନିଷ କିଣନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମକୁ। ଧନ୍ୟବାଦ, ଜୟ ହିନ୍ଦ। ଆମେ ଏବେ ବାହାରିଲୁ, ଆମେ ଯେଉଁ କାମ ପାଇଁ ଆସିଥିଲୁ ସେ କାମକୁ ଯିବା। ଗେଟ୍ ଦେଇଦିଅ ବାବୁ। କୁଆଡ଼େ ଯିବା?
ସୋରୁମ୍ ଯିବା ଆଜି ଗାଡ଼ି ଦେଖିବାକୁ।
ଚାଲ ଚାଲ, ସୋରୁମ୍ ଯାଉଛୁ ଆମେ। ବାହାରେ ଗାଡ଼ି କିଣା ହେବ, ଗାଡ଼ି ଦେଖିବା ଆଜି। ହଉ, ବସ।
ଗାଡ଼ି ଦେଖିବା।
ଚାଲ ଚାଲ।
ଏଇଠି ସ୍ପିଡ୍ ହେଇଯିବ ଭିଡ଼ିଓଟା ନୁହଁ, ଗୀତ ପଡ଼ିଥିବ।
ଏଇ ଯାଉଛନ୍ତି ଜଗ ଇଏ ହେଲା କୁକୁରି, କୁକୁରା ଯାଉଛନ୍ତି ବୁଲିବାକୁ, ତାଙ୍କର ଟାଇମ୍ ହେଇଗଲାଣି।
ଏଇ ଏଇ ଜାଗାରେ ସବୁ କ'ଣ କରିବାକୁ ଗଲେ ଗୀତ ପକେଇଦବ ନାଇଁ ଦୋକାନ କତିରେ।
ପାଗଟା ଭଲ ଦେଇଛି।
ହଁ, ଗୀତ ପକେଇଦେଇ ସ୍ପିଡ୍ ପକେଇ।
ଆମ ଲୋକ ଆମ ଗପ ଶୁଣିବେ।
ସେଟା ଲୋକ ଆଉ କ'ଣ ପସନ୍ଦ କରନ୍ତି? ଲୋକ ଯାହା ପସନ୍ଦ କରନ୍ତି ସେମିତି ଚଳିବ।
ଲୋକ ଗପ ପସନ୍ଦ କରୁଛନ୍ତି, ଗୀତ ସ୍କିପ୍ କରିଦେବେ। ଜମ୍ପ। ବାବା, ଟ୍ରକ୍ ଆସିଗଲାଣି, କ'ଣ ଭିଡ଼ିଓ କଲାଣି, ଗୋଟେ ବ୍ଲଗ୍ ଫ୍ଲଗ୍ କରିବାକୁ ତାଙ୍କର। ଜାଣିପାରୁନା ଯଦି ଦୁନିଆରେ କ'ଣ ହେଉଛି। ତୁ ଜାଣିପାରୁଛୁ? ତୋ ଘର କୋଉଠି କହିଲୁ? ତୋ ଘର କୋଉଠି?
ମୋ ଘର କଲିକତାରେ, ୱେଷ୍ଟ ବେଙ୍ଗଲ।
ଏଇଟା ପୁରା ବୁଲେଟଟା ନା କାକୁ ଜାପାନରୁ ଆଇଛି, ଜାପାନ ଟେକ୍ନୋଲୋଜି ଏଇଟା ଲାଗିଛି ନା?
ଏଇଟା ଆମର କଟକରୁ ଆଇଥିଲା।
କଟକରୁ ଆଇଥିଲା। କ୍ୟାମେରାରେ କେତେ ଭଲ ଜିନିଷ କ୍ୟାପଚର ହେଲା।
ନଟି ନଟି।
ଦେଖିବା, ଆମ ସୋରୁମରେ ଦେଖା ହବ। ବାଏ ବାଏ।
ଏଇଠି ଆମେ ଗଜଉଦାନ ପାଇଁ ଲୋକ ମରା।
ବ୍ରିଜ୍ ପାଖରେ। ଗଜ ଉଦାହରଣ ପାଇଁ କାମ ଚାଲିଛି। ଆପଣ ସବୁ ଆସିବେ, ଗଜ ଉଦାହରଣ ବୁଲିକି ଯିବେ।
ଆମେ ବି ଆସିବୁ।
ହଁ, ଆମେ ବି ଆସିବୁ। ଯଦି ନ ଆସିପାରିବେ, ଆମ ଚ୍ୟାନେଲରୁ ଦେଖିପାରିବେ, କିଛି ଅସୁବିଧା ନାହିଁ। ଆମେ ସବୁ କ୍ୟାପଚର କରିବୁ। ଆମେ ଆସି ପହଞ୍ଚି ଯାଇଛୁ ଦୋକାନରେ। କୁନୁ, ଏଇଠି ଆମ ସୋରୁମଟା। ମୁଁ ଦେଖିବା ଗାଡ଼ି, କେଉଁ ଗାଡ଼ି ନେବ? ଯେଉଁଟା ଇଚ୍ଛା ସେଇଟା ଧର, ସେଇଟା ତୁମର। କେଉଁ ଗାଡ଼ି ନେବ କୁହ? ସାଇନ୍ SP ପୁରା ଲାଇନ୍ରେ ଥୁଆ ହେଇଛି। ସାଇନ୍ SP, hero Splendor ପୁରା ଲାଇନ୍ରେ, ହିରୋ ସ୍ପ୍ଲେଣ୍ଡର। ଇଏ ହେଲା ସବୁ ଯାତ୍ରା ପାର୍ଟି।
ବାବୁ, ଏଇ ଲାଇନରେ ଦେଖିନି, ଏଇ ଲାଇନରେ।
ଏ ସ୍କୁଟି।
ଏଇଟା ହୁଣ୍ଡା।
ହଁ, ଇଏ ହେଲା ସ୍କୁଟି, ସ୍କୁଟି ଥୁଆ ହେଇଛି ଖାଲି।
ଚାଲ ଦେଖି।
ଏଟା ପାସନ୍ ପ୍ରୋ, ଏଟା କଲର୍ ହେଇଛି ଲାଗୁଛି।
ଭାଇ, ଗୋଟେ ଆଇଥିଲା ପେଣ୍ଡୋ ପ୍ଲସ୍ କଲର୍ ହେଇଛି, ଏଇଟା ନେଇକି ପଳେଇଥାନ୍ତେ, ବଢ଼ିଆ ହେଇଥାନ୍ତା।
ଏଇ ସ୍କୁଟି, ସ୍କୁଟି। ତୁମେ ବାଇକ୍ ନେବ କହୁଛୁ ସ୍କୁଟି?
ସ୍କୁଟିର କାହିଁ ଭିଡ଼ିଓ କରୁଛୁ?
ମୁଁ ଭିଡ଼ିଓ କରୁଛି, ମୋ ବ୍ଲଗ୍ରେ ପଡ଼ିବ। ଫାସିନୋ ଅଛି ଏଠି। ହୁଁ, ଭଲ ଗାଡ଼ି ନେବ, ଶୋଧିବି ଭିଡ଼ିଓରେ। ଏଠି କିଣିବ ନା।
ନୂଆ ଗ୍ଲାମର ଗୁଡ଼ା ଏଗୁଡ଼ା ଦେଖ ଭଲ ଗ୍ଲାମର।
ଏଇଟା ନେ।
ବାବୁ ପାଇଁ ଏଇ ଗାଡ଼ି ଗୁଡ଼ା ଠିକ୍ ନୁହଁ?
ହୁଁ।
ଗୋଟେ ବେଲ୍ କରିଛି ଇଏ ବାଲା।
ଏଇଟା ନୂଆ ଦେଖାଯାଉଛି ନା କଲର୍ ଦିଆହେଇଛି? ଏଇଟା ନୂଆ ଦେଖାଯାଉଛି ନା କଲର୍ ଦିଆହେଇଛି? ତୁ ଗୋଟେ
ଏଇ ଗ୍ଲାମରଟା।
ଏ ପ୍ରାଇସ୍ କେତେ ଅଛି? ଏଇଟା 48,000 ଅଛି ଲେଖା ହେଇଛି।
ନେଗୋସିଏସନ୍ ହବନି?
ନା, 48,000।
ଚେଚିସ୍ ଫେଚିସ୍ ବି ଭଲ ଅଛି।
କଲର୍ ଦିଆହେଇଛି ନା?
କଲର୍ ଆମ କଲର୍ ଦେବା ଦରକାର ତ, ଟିକେ ନୂଆ ଦେଖା ହଉଥିବ ଟିକେ ଆଉ।
ଏଟା ଭାଙ୍ଗି ଏଟା ଚେଞ୍ଜ ହେବ। କଳିଙ୍ଗ ଖାଇ।
400 ଟଙ୍କା ଖଣ୍ଡେ ପଡ଼ୁଛି କଟକ ବିକ୍ରି, ଚେଞ୍ଜ ହେଇଯିବ ଆରାମ। ସେଇଟା ଚେଞ୍ଜ କରିଦେଲେ ସବୁ ନୂଆ ଦେଖା ହଉଥିଲା।
କେତେ ଟଙ୍କା ଚାଲିଛି? 96,000 ଚାଲିଲାଣି, ଲକ୍ଷେ ହେଇଯିବ କିଛି ଦିନ ପରେ।
କିଣା ଗାଡ଼ି କହୁଛନ୍ତି।
ଆଉ ଇଣ୍ଡିକେଟର ନାହିଁ, ଏ ଭାଙ୍ଗି ଯାଇଛି।
ଇଣ୍ଡିକେଟର ହେଇଛି।
ଏତେ ଏତେ
ଫାଇବର ୱେଲ୍ଡିଂ ହେଇଛି, ଚଳିବ।
ନା, ଆମ କଲର୍ ଗାଡ଼ି ନେବାନି। କଲର୍ ଗାଡ଼ି ଦିଆହେଇଛି ମାନେ ସେ ପୁରା ଅବସ୍ଥା ଖରାପ ହେଇଯାଇଛି, ତାକୁ କେହି ନେବେନି ବୋଲି କଲର୍ ଦିଆହେଇଛି। ନା, ଭଲ ଗାଡ଼ି କଲର୍ ଦେବ କାହିଁକି?
ହଉ, ଠିକ୍ ଅଛି।
ଏକ୍ସଟ୍ରା ଟଙ୍କା।
କ୍ଲଚ୍ କୋଉଟା କରିଦେବା?
ବ୍ୟାଟେରୀ ନାହିଁ। ବନ୍ଦ କରିଦେ ଚାବି, ଚାବି ବନ୍ଦ କର।
ଚାବି ବନ୍ଦ କରିଦେଲେ।
ଆଉ ଚାବିଟା ବନ୍ଦ କର। କୋଉଟା ନେବୁ ପସନ୍ଦ କରୁନୁ, କଥା ହେବା ତାପରେ। ଆଜି ଦେଖିବୁ, କାଲି ଆସିକି ନେବା, ପରଦିନ ନେବା, କ'ଣ ପଳଉଛି ଏଠି? ଗାଡ଼ି ଗଲେ ଗାଡ଼ି ଆସିବନି ପୁଣି।
ଏଇ ଗାଡ଼ି ଗୁଡ଼ା ଦେଖୁନୁ, ସେଇ ଗାଡ଼ି।
ନା, ହେଭି ଗାଡ଼ି ସେ ନ ନେବୁ, ଲାଇଟ୍ ଗାଡ଼ି ଗୋଟେ ନେବୁ। ହଁ, ଚଳିବ, ପ୍ରାଇସ୍ ଉପରେ ଡିପେଣ୍ଡ କରିବ।
ଅଧିକ କହିବେ ଯାହା ସେଇଟା ନୁହଁ।
ହୁଁ।
ଭଲ କଣ୍ଡିସନ।
ଏଇଟା 37,000 ଅଛି।
ଇଏ ସବୁ ଲକ୍ଷେ ଲକ୍ଷେ, ଇଏ ସବୁ ରଣ୍ଟା ରଣ୍ଟି ଗାଡ଼ି।
40,000।
ଇଏ ବୋଧେ ଆମେ ଆସିଲା ଜଣ ଥୁଆ ହେଇଛି ଦେଖିଛନ୍ତି ନୁହଁ? ଏଇଗୁଡ଼ା ସବୁ ନୂଆ ହେଇଛି।
ଏଇଟା ଗୋଟେ ଭଲ ଅଛି ବୋଧେ, 63 ଭଲ ଅଛି କହିଲା, 63।
ଭାଇ, ଏଇ ଗାଡ଼ି ମୁଁ କହୁଛି ନେଇନା, କାରଣ ମୋ ସାଙ୍ଗର ଗୋଟେ ଗାଡ଼ି ଅଛି ଭାଇ, ଷ୍ଟାର୍ଟ ହବାକୁ ଏତେ ସମୟ ଲାଗିବ, 10ଟା କିକ୍ ମାରିଲା ପରେ।
ଏଇ ହେଲା ଷଣ୍ଢ ଗାଡ଼ି।
ଏଇଥିରୁ ଗୋଟେ କୋଉଠି କଲର୍ ଦିଆ ହେଇକି ଥୁଆ ହେଇଥିଲା, ଗୋଟେ ବିକ୍ରି ହେଇଗଲା ସେଇଦିନ ବିକ୍ରି ହେଇଗଲା ସାଙ୍ଗେ ସାଙ୍ଗେ କଲର୍।
87,000। ଆମ ଗାଡ଼ି ବି 87,000 ହେଇନି, ଆମ ସ୍ପ୍ଲେଣ୍ଡର।
ହେଇନି ତମ କିଲୋମିଟର ଛିଡ଼ି।
କେଜାଣି କ'ଣ ହେଇନି ପୁରା। ଛିଣ୍ଡିଗଲେ ବି କେତେ 20,000 ମିଶେଇଦେବା, ହଁ, ହେଇଯାଇଥିବ।
ଗାଡ଼ିରେ ତିନି ଜଣ ବସିକି ପୁରା ଗୁଙ୍ଗା କରି ବୁଲୁଛନ୍ତି, ଟେନସନ୍ ଅଛି।
ମାଇଲେଜ୍ ବି ବଢ଼ିଆ। ତୁ ସେଇଟା ଦେଖ ନା ଆଗକୁ।
କିଏ ସେଗୁଡ଼ା କିଛି ଅଛି ସେ ଗାଡ଼ିରେ ନୁହଁ, ଆଉ ନେଇକି ଓଲଟା ପଇସା ଖର୍ଚ୍ଚ କରିବା କଥା।
ଏଇଟା ସବୁ ନେବେ କ'ଣ ନେବେ, ତା ଭିତରେ ଥୁଆ ହେଇଛି ପୁଲଣ ଗାଡ଼ି। OD 05 Cuttack ଗାଡ଼ି।
ଭୁବନେଶ୍ୱର ଗାଡ଼ି ମୁଁ ଏପର୍ଯ୍ୟନ୍ତ ମୋ ଆଖିକୁ କାହିଁ ପଡ଼ିନି।
TVS Victor.
ଏଇଟା ନେଇ ନା ନା।
ଏଇଟା କେତେ ଚାଲିଛି ଦେଖି। ଏଇଟା ହେଲା 46,000।
ସେଇ ଗାଡ଼ିଟା ଚାଲ ଚଲେଇବା, ସେଇ ଗାଡ଼ିଟା।
ଏ କେତେ ପ୍ରାଇସ୍ ଆଉ ପଚାର।
ଭାଇ, ସେଇଟା ହଟିବ ନା ସେଇଟା? କୋଉଟା? ଏ ଯୋଉଟା ଏଇ ଥୁଆ ହେଇଛି। ସବୁ ଭାଇ ବିକ୍ରି ଯାହା ଅଛି।
କହୁଛି କ'ଣ ହେଲା, ଆମେ ଗଲୁ, ଗାଡ଼ି ଚଲେଇଲୁ, ଦୁଇଟା ଗାଡ଼ି ଚଲେଇଲୁ। ଗୋଟେ 66,000 କହିଲେ ଆଉ ଗୋଟେ 60,000 କହିଲେ। ଗୋଟେ ସୁପର ସ୍ପ୍ଲେଣ୍ଡର ଥିଲା ଆଉ ଗୋଟେ ଯେଉଁଟା ଦେଖିଲେ ପାସିଅନ୍ଟା 60,000 କହିଲେ। ସେଇଟା ଚାଲିଥିଲା ଗୋଟେ 55, ଗୋଟେ 20, ଗୋଟେ 3 ବର୍ଷର ଗାଡ଼ି, ଗୋଟେ 1 ବର୍ଷର ଗାଡ଼ି। କିନ୍ତୁ ଆମକୁ ନେଗୋସିଏସନ୍ ଆହୁରି ହେଇପାରିଥାନ୍ତା, କିନ୍ତୁ ଆମକୁ ନେଗୋସିଏସନ୍ ହେଲେ ବି କେତେ 50 ଖଣ୍ଡେ ହେବ କି 5,000 କାଟିବେ। ତ ଆମକୁ କାହିଁ ସେ ପ୍ରାଇସ୍ରେ ଠିକ୍ ଲାଗିଲାନି। ତ ଆମେ ସେଠୁ ଗଲା ପରେ ଆଉ ଦୁଇଟା ତିନିଟା ସୋରୁମ୍ ଗଲୁ, ଦେଖିଲୁ ଗାଡ଼ି। ପ୍ରାଇସ୍ ଟିକେ ଏକ୍ସପେନ୍ସିଭ୍ ରହୁଛି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହିସାବରେ, ଯେଉଁଟା ଆମେ ବି ଭାବୁଥିଲୁ କି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ବର୍ଷେ 2 ବର୍ଷ ଚଲେଇକି ତାକୁ ହଟେଇ ଦେବା ବୋଲି। କିନ୍ତୁ ସେଇ ହିସାବରେ ଆମକୁ କିଛି ଗାଡ଼ି ମିଳୁନି। ତ ଆମେ ଭାବୁଛୁ ଗୋଟେ ନୂଆ ଗାଡ଼ି ନେବୁ। ତାପରେ ହୋଣ୍ଡା ସୋରୁମ୍ ବି ଯାଇଥିଲୁ। ହୋଣ୍ଡାର ଗୋଟେ ନୂଆ ସାଇନ୍ ଆସିଛି 100 CC ବାଲା, ହୋଣ୍ଡା ସାଇନ୍ SP 125 ଦେଖିଲୁ, SP 160, unicorn, ଏସବୁ ପ୍ରାଇସ୍ ଦେଖିକି ଆସିଲୁ। କାଲି ଆମେ ଯିବୁ ସୋରୁମ୍, ବାଜାଜ ସୋରୁମ୍, ହିରୋ ସୋରୁମ୍, ସବୁ ବିଭିନ୍ନ ଯେଉଁ ସୋରୁମ୍ ଅଛି ସବୁ ଯିବୁ, ବୁଝିବୁ ନୂଆ ପ୍ରାଇସ୍ ଗାଡ଼ି କେତେ କ'ଣ ଆସୁଛି। ତାପରେ ଦେଖିବୁ ଯେ କେଉଁଟା କିଣିଲେ ଭଲ ହେବ। ଯେ ଆପଣଙ୍କୁ କେଉଁଟା ଲାଗୁଛି ସଜେସନ୍ କରିପାରିବେ, ସେକେଣ୍ଡ ହ୍ୟାଣ୍ଡ ନେବା କି ନୂଆ ନେବା, ସେଇ ହିସାବରେ ଦେଖିକି ଆମେ ନେବୁ। ଲୁକିଂ ଭଲ ଥିବ ଆଉ ଗାଡ଼ି ମାଇଲେଜ୍ ବି ଭଲ ଦେଖାଉଥିବ, ସେଇ ହିସାବରେ ଗୋଟେ ନେବୁ। ଦେଖାଯାଉ କ'ଣ ହେଉଛି। ସେଠୁ ଆମେ ପଳେଇ ଆସିଲୁ। ଆକ୍ଚୁଆଲି ଦୁଇ ତିନିଟା ଆମେ ଦେଖିବାକୁ ଯାଇଥିଲୁ କେତେ କ'ଣ ପ୍ରାଇସ୍ ରେଞ୍ଜ ଭିତରେ ରହୁଛି, ସେଇ ନୂଆ ଗାଡ଼ି କମ୍ପେୟାର କରିବୁ, ଦେଖିବୁ ଯଦି ଯେଉଁଟା ଆମକୁ ଇକୋନୋମିକାଲି ଠିକ୍ ଲାଗିବ ଆମେ ସେଇ ଗାଡ଼ିଟା ନେବୁ। ଏମିତି ଦେଖା ଦେଖି କରିକି ବୁଲାବୁଲି କରିକି ଟିକେ ମାର୍କେଟ ଗଲୁ। ଭିଡ଼ିଓ ଆଉ କରିନୁ, ବୁଲି ବ୍ୟସ୍ତରେ ବୁଲି ଯାଇଛୁ। ନେକ୍ସଟ ଦେଖନ୍ତୁ କ'ଣ ହେଉଛି। ଆଉ ଘରକୁ ଆସି ସଫାସୁତୁରା କରୁଛନ୍ତି ପିଲା ସବୁ। ଏ ଗୋଟେ ବନ୍ଧୁ ଖାଇବା ପିଇବା ଧରିକି ଆସିଛନ୍ତି, ଖିଆ ପିଆ ହେବ।
ଖାଇବା ହେଇଛି, ପକୋଡ଼ା ହେଇଛି, ସୋଲା ମୁଗ ହେଇଛି, ଥଣ୍ଡା ହେଇଛି, କୋଲ୍ଡ ଡ୍ରିଙ୍କସ୍ ହେଇଛି।
ମୁଁ ଏଠି ବସିଛି, ମୁଁ ଅର୍ଡ଼ର ଦେଉଛି, ସବୁ କରୁଛନ୍ତି। କର କର, ଶୀଘ୍ର କାମ କର, ପେମେଣ୍ଟ ମିଳିବନି। ଖାଲି ମାଗଣାରେ ପେମେଣ୍ଟ ଦିଆହେବ କଥା ଆପଣ କହୁନାହାନ୍ତି।
ଇଏ ଯୋଉ ବସ ବସ।
ଆମେ ମାଚିସ୍
ଆସିଛି, ମୋ ବ୍ୟାଗ୍ରେ ଅଛି।
ଆମେ ମଶା ଧୂପ ଗୋଟେ
ମଶା ଧୂପ ଆଣିଲୁ?
ହଁ, ଗୋଟେ ପ୍ୟାକେଟ୍ ହେଇଯିବ।
ମଶା ଧୂପ ଆସିଛି, ଲଗାବ, କାହିଁକିନା ମଶା ଗୁଡ଼ା ଶୀତ ଦିନେ ଫ୍ୟାନ୍ ଚଲେଇ ପାରିବାନି, ମଶା ଗୁଡ଼ା।
ଗୋଟେ ମନେ ଅଛି ରାତିରେ ବାବୁ
ସେ ମୋ ବ୍ୟାଗ୍ର ଫାଷ୍ଟ ଚେନ୍ରେ ଦେଖେ ଲାଇଟର୍ ଥିବ। ଏବେ ଆମେ ଜଗି ନଥିଲା, ସେ ଲାଇଟର୍ଟା ଆଣିନଥିଲା, ଜଗି ତଳେ ଜଗି ନଥିଲା।
ହଁ, ଏଇ ଯୋଉ ୱାଟର ଫାଉଣ୍ଟେନ୍ ଦିନ ମନେ ଅଛି, ଗୋଟେ ପ୍ୟାକେଟ ମଶା ଧୂପ ସରିଗଲା, କିନ୍ତୁ ମଶା କାମୁଡୁଛନ୍ତି କୋଉଠି ଅଛି?
ସେଇଟା, ନା ନା, ତା ଉପରଟା।
ଲାଇଟର ଅଛି।
ଗୋଟେ ଗ୍ରୀନ୍ କଲର୍ଟା। ହଁ, ସେଦିନ ତା ଉପରେ ତାଲା ପକେଇଥିଲି, ଆଉ କ'ଣ କରିବି, ନେଇ ପଳେଇଲି ବ୍ୟାଗ୍ରେ। ଦେଖେ, ତା ଭିତରେ ଥିବ।
ହଁ, ଅଛି ଅଛି। ଜିନିଷ ଅଛି ତା ଦେହରେ କଣ ନାହିଁ କଣ।
ଏତିକିରେ ଆଜିର ବ୍ଲଗ୍ ଶେଷ ହେଲା। ଆଉ ଯାହା କାଲି ବ୍ଲଗ୍ରେ ଦେଖିବେ। ଆଉ ଏତିକି ହେଲା, ଆଉ ରୁମ୍ ସଫାସଫି କରିକି ଶୋଇବା, ଆଉ କ'ଣ କରିବା। ବାଏ, ଗୁଡ଼୍ ନାଇଟ୍। ସମସ୍ତେ ଦେଖିଲେ ଧନ୍ୟବାଦ।